ନମସ୍କାର friends, Art of Investment channel ତରଫରୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ତ ଡେଲି ଗୋଟିଏ ଗୋଟିଏ ଟପିକ୍ ପଢ଼ି ଚାଲିଛେ। ଆଜି ଆମେ ଦେଖିବା ଷ୍ଟକ୍ ମାର୍କେଟରେ କ୍ରାସେସ୍ କେମିତି ହେଇଛି, history of market crashes। Market କ୍ରାସ୍ର ହିଷ୍ଟ୍ରିଟାକୁ ଆମେ ଆଜି ଦେଖିବା। ଇଭେଣ୍ଟ, ଡେଟ୍, ଡାଉନ୍ କେତେ ପରସେଣ୍ଟ ହେଇଛି ଦେଖିବା ଆଜି। Harshad Mehta financial fraud, 5,000 crores scam। Harshad Mehta financial fraud, 5,000 crores scam କେବେ ହେଇଥିଲା ଏଇଟା ନା 29 April 1992, 29 April 1992। ସେତେବେଳେ ମାର୍କେଟ କ'ଣ ହେଇଥିଲା ନା 12% ଡାଉନ୍ ହେଇଥିଲା, 12% ଡାଉନ୍ ହେଇଥିଲା। Sensex dropped 570 points, 570, 570 point Sensex ସେତେବେଳେ ଡାଉନ୍ ହେଇଥିଲା। ଆଉ 12% ହେଇଥିଲା ପରସେଣ୍ଟ ୱାଇଜ୍। କେତେବେଳେ ନା Harshad Mehta financial fraud, 5,000 crores scam। Then dot com bubble, US technology stock, internet based company। ଗୋଟେ ଇଣ୍ଟରନେଟ୍ ବେସ୍ଡ କମ୍ପାନୀ ଏଟା, ତା ନାଁ ହେଉଛି କ'ଣ ନା ଡଟ୍ କମ୍ ବବଲ୍। ଏଟା ହେଉଛି ଆମେରିକାର ଗୋଟିଏ ଇଣ୍ଟରନେଟ୍ ବେସ୍ଡ କମ୍ପାନୀ। ତା ତରଫରୁ କ'ଣ ସେଥିପାଇଁ କ'ଣ ହେଇଥିଲା ନା 23 ଜୁଲାଇ, 23 July 2002, ସେତିକି କ'ଣ ହେଇଥିଲା? ଏଟା ଡାଉନ୍ ହେଇଥିଲା, 77% ଡାଉନ୍ ହେଇଥିଲା market, resulting in a loss of billions of dollars, billions of dollar loss ହେଇଥିଲା ସେତେବେଳେ, resulting a loss of billions of dollars। ତାପରେ ଆସିଲା the great financial crisis। Financial crisis ଆସିଲା ଆମର କେତେବେଳେ ନା 17 March 2008, 17 March 2008 ଆସିଲା କ'ଣ ନା the great financial crisis। 13.8% down ହେଲା, Sensex down 950 points, 950 percent, 50 point କ'ଣ ହେଲା ଡାଉନ୍ ହେଲା Sensex, 13.8% down ହେଇଥିଲା ସେନ୍ସେକ୍ସ। US ଡେପ୍ଟ ଡାଉନଗ୍ରେଡ୍ ଏତେବେଳେ କ'ଣ ହେଇଥିଲା ନା 8 August 2011, 8 August 2011ରେ US ଡେପ୍ଟ ଡାଉନଗ୍ରେଡ୍, ସେ ସମୟରେ କେତେ 16.7% ଡାଉନ୍ ହେଇଥିଲା ମାର୍କେଟ। କୋଭିଡ-19 ଆଉଟବ୍ରେକ୍ ଆମେ ସମସ୍ତେ ଜାଣିଛେ ଏବେ। କୋଭିଡ-19 ଆଉଟବ୍ରେକ୍, ଯେତେବେଳେ କରୋନା ଆସିଥିଲା ସେତେବେଳେ ନା 12 March 2012, 2020, 12 March 2020, COVID-19 outbreak 12 March 2020। ସେତେବେଳେ ମାର୍କ କେତେ ହେଇଥିଲା ନା -20.7%, -20.7% market crash କରିଥିଲା। କେତେବେଳେ ନା କୋଭିଡ-19 ଆଉଟବ୍ରେକ୍, କରୋନା ସମୟରେ। ସେମିତି ମାର୍କେଟ ମଧ୍ୟ ରାଲି ଦିଏ, ଯେମିତି କ୍ରାସ୍ ହୁଏ ସେମିତି ରାଲି ବି ଦିଏ। କେତେବେଳେ ଦେଇଥିଲା ନା ସେଇ ମାର୍କେଟ ମ୍ୟାନିପୁଲେସନ୍ ବାଇ ହର୍ଷଦ ମେହଟା। ଯେତେବେଳେ ଏଇଟା ଡାଉନ୍ ହେଲା ତା ପୂର୍ବରୁ 19ରୁ 92, 90ରୁ 92, 1990ରୁ 92 ଭିତରେ କ'ଣ ହେଇଥିଲା? ମାର୍କେଟ ରାଲି ଦେଇଥିଲା। କାହିଁକି ହେଇଥିଲା ନା Harshad Mehta manipulation, market manipulation by Harshad Mehta। Dot com bubble ସେଇ କାରଣରୁ ମଧ୍ୟ ମାର୍କେଟ କ'ଣ ହେଇଥିଲା ନା ରାଲି ହେଇଥିଲା। 99ରୁ 2000 ଭିତରେ, 99 2000 ଭିତରେ ପୁଣି ଗୋଟେ ରାଲି ଆସିଥିଲା। Market again hits new high led by boom in real estate in infra। Real estate ଆଉ ଇନଫ୍ରା କାରଣରୁ ମାର୍କେଟ ପୁଣି ଗୋଟେ ବୁମ୍ ଆସିଥିଲା, ପୁଣି ଗୋଟେ ରାଲି ଆସିଥିଲା 2004ରୁ 8 ଭିତରେ। Rally led by reforms including RERA। Rally led by reforms including RERA। RERA ହେଉଛି କ'ଣ ନା Real Estate Regulatory Authority, Real Estate Regulatory Authority, RERA। ସେ ତା ପାଇଁ କ'ଣ ହେଇଥିଲା ନା ଗୋଟେ ରାଲି ଆସିଥିଲା 2013ରୁ 20 ଭିତରେ, ମାର୍କେଟ ଉପରକୁ ଯାଇଥିଲା। Over 100% rally amid recovery from pandemic। Over 100% rally amid recovery from pandemic। Pandemic ତ ସରିଗଲା, ଯେତେବେଳେ କରୋନା ସରିଗଲା ସେତେବେଳେ କ'ଣ ନା 100% ଦେଇଥିଲା ରିକଭରି, ପୁରା କ'ଣ ପୁରା 100% ରିକଭରି ହେଇଥିଲା ସେତେବେଳେ ନା ପାଣ୍ଡାମିକ୍ ପରେ କେତେ 2020ରୁ 2021 ଭିତରେ। ଇଏ ହେଉଛି ଆମର history of our market crashes। କେତେବେଳେ ମାର୍କେଟ କ୍ରାସ୍ ଆମେ ଗୋଟେ ହିଷ୍ଟ୍ରି ପାଇଗଲେ। ସେମିତି ଆଉ କ'ଣ ଦେଖିବା? ଆଉ ଦେଖିବା market fall definition। Market fall ଆମେ କାହାକୁ କହିବା? ମାର୍କେଟ ଫଲ୍ ଡେଫିନେସନ୍, ଯଦି 5% କ୍ରାସ୍ ହେବ, ଯଦି 5% ଫଲ୍ ହେବ, ଆମେ କ'ଣ କହିବା? ପୁଲ୍ ବ୍ୟାକ୍। 5% ହେଲେ ଆମେ କହିବା ପୁଲ୍ ବ୍ୟାକ୍, ତାମାନେ moving backward, moving backward। 10% ଯଦି କ୍ରାସ୍ ହେଉଛି ଆମେ କହିବା କରେକ୍ସନ୍। 10% ଯଦି କ୍ରାସ୍ ହେଲା ଆମେ ତାକୁ କହିବା କ'ଣ? କରେକ୍ସନ୍। 20% ଯଦି କ୍ରାସ୍ ହେଉଛି ଆମେ ତାକୁ କହିବା bear market। 20% crashes is bear market। 30% crashes, market crash। 30%, 35% ଯଦି କ୍ରାସ୍ ହେଲା ସେଟା ମାର୍କେଟ କ୍ରାସ୍। ଆଉ ଯଦି 50% କ୍ରାସ୍ ହେଲା, 50% crashes, that is called recession, ମନ୍ଦି। ଆମେ ଯେଉଁ କହୁଛେ ମନ୍ଦି ଆସିଗଲା ମାର୍କେଟରେ, ଏଇଟା ହେବ ରିସିସନ୍।
ଏଟା ହେଉଛି ଭେରି ଇମ୍ପୋର୍ଟାଣ୍ଟ। ରିସେସନ୍ ହେଲେ ଭାରି ଡାଉନ୍ ହେଇଥାଏ ମାର୍କେଟଟା। ଆମେ କ୍ରାସେସ୍ ଜାଣିଲେ ଆଉ ତାର ମାର୍କେଟ ଫଲ୍ ଡିଫିନେସନ୍ ଜାଣିଲେ ଆଉ ରାଲି ବି ଜାଣିଲେ। ଏବେ ଜାଣିବା candlestick pattern analysis. Candlestick pattern analysis, candlestick pattern କେମିତି ଜାଣିବା? କ୍ୟାଣ୍ଡେଲଷ୍ଟିକ୍ ଏଇଠି ଯେଉଁ ଆମେ ଯାଉଛେ ଗ୍ରାଫଟାକୁ, ଆମେ ଏବେ ଏଇଠି ଗ୍ରାଫଟାକୁ କହିବା candlestick pattern, candlestick chart pattern। ଏଇଟା କ'ଣ କରେ ନା ଦେଖନ୍ତୁ, ଏଇଟା ହାୟର ହାଇ ଲଗେଇଛି। ଏଟା ଉପରକୁ ଉପରକୁ ଏମିତି ଆସୁଛି, ଉପରକୁ ଯାଉଛି, ପୁଣି ଆସୁଛି, ଉପରକୁ ଯାଉଛି, ଉପରକୁ ଯାଉଛି, ଏମିତି ହେଇକି ଉପରକୁ ଯାଉଛି ପୁରା। ଏଇ ଟାଇପ୍ର ପାଟର୍ନଟା ହେବ। ଆଉ କ'ଣ ହାୟର ହାଇ, ହାଇ ଲଗାଉଥିବ, ତାପରେ ଆଉ ଟିକେ ହାଇ, ତାପରେ ଆଉ ଟିକେ ହାଇ, ଏମିତି ହେଇଯାଇକରି ଆମେ କହିବା ହାୟର ହାଇ ପାଟର୍ନ। ଏଇଟା ଲୋୟର ଲୋ, ଏମିତି ତଳକୁ ଆସୁଥିବ, ଖସୁଥିବ, ତଳକୁ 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 ଖସିବ। ଏଇଟା ହେଉଛି ଲୋୟର ଲୋ ପାଟର୍ନ। ଆଉ ଗୋଟେ side ways pattern. Side pattern ହେଉଛି ଏମିତି ଉପରକୁ ଯାଉଥିବ, ପୁଣି ତଳକୁ ଖସୁଥିବ, ଉପରକୁ ତଳକୁ ଖସୁଥିବ, ମୋଟା ଆସି ଉପରକୁ ଉଠିବ, ଏଇ ଗୋଟେ ରାଲିରେ ଲାଗୁଥିବ। ସେ ସାଇଡ୍ ୱେଜ୍ ମାର୍କେଟ ରେଜିଷ୍ଟାନ୍ସ ବା support, side ways market resistance ବା ସପୋର୍ଟ। ଏଠି ଆମେ କ'ଣ ଦେଖିବା ନା 50 DMA, days moving average। 50 ଦିନ ମୁଭିଂ ଆଭରେଜ୍ କେତେ ରହିଥିଲା, 200 ଦିନର ମୁଭିଂ ଆଭରେଜ୍ କେତେ ରହିଥିଲା ପ୍ରାଇସ୍ଟା, ତାକୁ ଆମେ ଦେଖିକରି ଷ୍ଟକ୍ ବାଇ କରିପାରିବା। ଏଇଭଳି ଭାବରେ ଆମେ ମାର୍କେଟଟାକୁ ଆନାଲିସିସ୍ କରିପାରିବା। Thank you. ଆଜିର ଟପିକ୍ଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ, ନମସ୍କାର।